କୋଭିଡ ବିରୋଧରେ ବଡ଼ ମୁକାବିଲା। 2ରୁ 18 ବର୍ଷ ପିଲାଙ୍କୁ ଏଣିକି ଦିଆଯାଇପାରିବ କୋଭାକ୍ସିନ୍। ଜରୁରୀକାଳୀନ ବ୍ୟବହାର ପାଇଁ ମଞ୍ଜୁରୀ ଦେଲା ବିଶେଷଜ୍ଞ କମିଟି। ଡିସିଜିଆଇଙ୍କ ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା। କିଛିଦିନ ତଳେ ଦାଖଲ ହୋଇଥିଲା ଫେଜ୍ 2 ଏବଂ ଫେଜ୍ 3ର ଟ୍ରାଏଲ୍ ଡାଟା। ସାରା ଦେଶରେ କୋଇଲା କ୍ରାଇସିସ୍। ଆଜି ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ। ଷ୍ଟକ୍ ରିପୋର୍ଟ ଦେବେ ପଞ୍ଜାବ, ଦିଲ୍ଲୀ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର ଏବଂ କର୍ଣ୍ଣାଟକ ସରକାର। ବକେୟା ପୈଠ ପାଇଁ ଉତ୍ତରପ୍ରଦେଶ, ତାମିଲନାଡୁ, ମହାରାଷ୍ଟ୍ର ଏବଂ ରାଜସ୍ଥାନକୁ ନିର୍ଦ୍ଦେଶ। ସମସ୍ୟାରେ 170ରୁ ଅଧିକ ତାପଜ ବିଦ୍ୟୁତ କେନ୍ଦ୍ର। ସୋପିଆନରେ ପୁଞ୍ଚ ହମଲାର ପ୍ରତିଶୋଧ। ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ଲସ୍କରର 3 ଆତଙ୍କୀ ସଫା। ବିପୁଳ ବିସ୍ଫୋରକ ଏବଂ ଅସ୍ତ୍ରଶସ୍ତ୍ର ଜବତ। ଆଇଏସ୍ଆଇ ଆତଙ୍କବାଦୀ ଗିରଫ। ଭାରତୀୟ ପରିଚୟ ପତ୍ରକୁ ନେଇ ପ୍ରଶ୍ନ। ଦିଲ୍ଲୀର ଏନ୍ସିଆର୍ ଏବଂ ୟୁପିର 18ଟି ସ୍ଥାନରେ ଏନ୍ଆଇଏ ରେଡ୍। ଚାଷୀଙ୍କ ପାଇଁ ଚିନ୍ତା। ପୁଣି ଲଖିମପୁର ଖେରି ଗସ୍ତରେ ପ୍ରିୟଙ୍କା ଗାନ୍ଧୀ। ମୃତ ଚାଷୀଙ୍କ ଶୁଦ୍ଧିକ୍ରିୟାରେ ଆୟୋଜିତ ସଭାରେ ଯୋଗଦେବେ କଂଗ୍ରେସର ନେତ୍ରୀ। ଲକ୍ଷ୍ନୌ ସୀତାପୁର ରାଜପଥରେ କଡ଼ା ସୁରକ୍ଷା। ଆସନ୍ତାକାଲି ରାଷ୍ଟ୍ରପତିଙ୍କୁ ଭେଟିବେ ରାହୁଲ ଗାନ୍ଧୀ। ସେପଟେ ରିମାଣ୍ଡରେ ଥିବା ମନ୍ତ୍ରୀଙ୍କ ପୁଅ ଆଶିଷ ମିଶ୍ରାଙ୍କୁ ଚାଲିଛି ଜେରା। ତେଲ ଦର ବୃଦ୍ଧି ନେଇ ବେଫିକର କେନ୍ଦ୍ର। ତୈଳ ଏବଂ ପ୍ରାକୃତିକ ଗ୍ୟାସ୍ ରାଷ୍ଟ୍ରମନ୍ତ୍ରୀ ରାମେଶ୍ୱର ତେଲିଙ୍କ ଅଜବ ଯୁକ୍ତି। କହିଲେ, ମାଗଣା ଟିକା ଯୋଗୁଁ ବଢ଼ୁଛି ଦର। 1 ଲିଟର ହିମାଳୟ ଜଳର ଦାମଠାରୁ ବି କମ୍ ପେଟ୍ରୋଲର ପ୍ରାଇସ୍। ସେପଟେ ଆସାମ ବିଜେପି ସଭାପତିଙ୍କ କଟାକ୍ଷ, ଗୋଟିଏ ବାଇକ୍ରେ ଯାଆନ୍ତୁ 3 ଜଣ। ଏବଂ ମା ତାରାତାରିଣୀଙ୍କ ମନ୍ଦିରରେ ଅଘଟଣ। ଦୀପ ଘରେ ଲାଗିଗଲା ନିଆଁ। ଶତାଧିକ ଦୀପ ଲାଗିଥିବା ବେଳେ ହଠାତ୍ ଘଟିଲା ଅଗ୍ନିକାଣ୍ଡ। ନିଆଁକୁ ଆୟତ୍ତ କଲା ପୁରୁଷୋତ୍ତମପୁର ଅଗ୍ନିଶମ ବାହିନୀ।